ନୂଆ ରମ୍ପାସରେ ଗୋଟେ ମିଶ୍ରଣ ପର୍ବ ହେଇଛି। ପାଖାପାଖି 300 ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି କାମ ଉପରେ, ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ବିକଶିତ ଭାରତର କଥା, 2047 ମସିହା ସୁଦ୍ଧା ଯେଉଁ ଭାରତ ପ୍ରତିଷ୍ଠିତ ହେବାକୁ ଯାଉଅଛି, ତାକୁ ଦେଖିକି ରାମ ମନ୍ଦିର କଥା ରଖିଛନ୍ତି, ପ୍ରତ୍ୟେକ ଘରକୁ ବିଭିନ୍ନ ଲାଭ ଯୋଗାଇଛନ୍ତି, ଲାଭାର୍ଥୀମାନଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବଢ଼ିଛି, ଲାଭାର୍ଥୀମାନଙ୍କ ସୁଖ ସୁବିଧା ଅନୁସାରେ ତାଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରୁଛି। ତାକୁ ଦେଖିକି ଆଜି ନୂଆ ରମ୍ପାସ ଯେଉଁଠି ବିଜେଡ଼ିର ଗଡ଼ ଥିଲା, ସେଠି ଆଜି ପାଖାପାଖି 300 ପରିବାର ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଆଜି ସ୍ୱାଗତ କରିଛୁ।
ଆମେ ଭାରତୀୟ ଜନତା ପାର୍ଟିର 300 ଲୋକ ମିଶିଲେ, ଯେହେତୁ କ'ଣ ପାଇଁ ନା ଆମର ଯେଉଁ ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଛି, ନୂଆ ରମ୍ପାସ ଗ୍ରାମରେ ବିଗତ 20 ବର୍ଷ ହେଲା ପଞ୍ଚାୟତରେ ବିଜେଡ଼ି ସରକାର ଅଛି। ଆମ ଗାଁରେ ଖେଳ ପଡ଼ିଆଟେ ନାହିଁ, ରାସ୍ତା ନାହିଁ, ବିଭିନ୍ନ ପ୍ରକାରର ଦୁର୍ନୀତି ଚାଲିଛି। ସେଥିପାଇଁ ମୁଁ ଆଉ ମୋର ଯେତିକି ସବୁ ସମର୍ଥକ ଅଛନ୍ତି, ମୋର ଭାଇମାନେ ସମସ୍ତେ ବିଜେପି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଲୁ।
ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନୂଆ ରମ୍ପାସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଏହି ରମ୍ପାସ ପଞ୍ଚାୟତର ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୁବକ ଦଳରେ ନୂଆ କରିକି ସାମିଲ ହେଲେ। ମୋ ସହିତ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଆମର ବିଧାନସଭା ପ୍ରଭାରୀ ହରିହର ମହାନ୍ତ, ବିଧାନସଭା ସଂଯୋଜକ ଜ୍ଞାନରଞ୍ଜନ ସାମନ୍ତସିଂହାର, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ ପ୍ରମୁଖ ଥିଲେ। ସେମାନେ ସବୁ ସେମାନଙ୍କୁ ଉତ୍ତରୀୟ ଟୋପି ପିନ୍ଧେଇକି ଦଳକୁ ସ୍ୱାଗତ କଲେ। ଆଜି ଲୋକମାନଙ୍କର ବିଜେପି ପ୍ରତି ଅହେତୁକ ସମର୍ଥନ ବଢ଼ିଛି। ଲୋକମାନେ ମୋଦିଙ୍କୁ ଭରସା କରୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଏ ଲୋକମାନେ ଆକୃଷ୍ଟ ହୋଇକି ଦଳକୁ ଆସିଛନ୍ତି। ଆଗାମୀ ଦିନରେ ଏ ଧାରା ବଜାୟ ରହିବ ଏବଂ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ MLA, MP ନିଶ୍ଚିତ ଜିତିବ।